ଜଟିଳ ଆର୍ଥିକ ସଙ୍କଟ ଓ ହିଂସା ଭିତରେ ଶ୍ରୀଲଙ୍କାର ନୂଆ ପ୍ରଧାନମନ୍ତ୍ରୀ ଭାବେ ରାନିଲ ୱିକ୍ରମାସିଂଘେ ନିଯୁକ୍ତ। ମିଳିତ ସରକାର ଗଠନ ନେଇ ଆହ୍ୱାନ ଦେଇଥିଲେ ରାଷ୍ଟ୍ରପତି ଗୋଟାବାୟା। ତେଣେ ରାଜପକ୍ସାଙ୍କ ପଳାୟନକୁ କୋର୍ଟଙ୍କ ରୋକ। ବାଜିଲା ରାଜ୍ୟସଭା ନିର୍ବାଚନ ବିଗୁଲ। 24ରେ ବିଜ୍ଞପ୍ତି, 31 ସୁଦ୍ଧା ନାମାଙ୍କନ, ଜୁନ୍ 10ରେ ଭୋଟ। ପ୍ରସନ୍ନ, ଭାସ୍କର ଓ ସସ୍ମିତଙ୍କ ସ୍ଥାନରେ କିଏ ଯିବେ ଅପର ହାଉସ୍? ରେସ୍ରେ ଅନେକ ନାଁ। ନବୀନ ଖେଳିପାରନ୍ତି ସରପ୍ରାଇଜ କାର୍ଡ। ଜଟିଳ ହେଉଛି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ବିବାଦ। ନୀତି ବଦଳୁଛି ପୁରୀ ବିଧାୟକଙ୍କ ମତ। କେବେ କାମକୁ କହୁଛନ୍ତି ବେଆଇନ ତ କେବେ ଶୀଘ୍ର ସାରିବାକୁ ଗୁରୁତ୍ୱ। ତେଣୁ ତୁରନ୍ତ କାମ ବନ୍ଦ ପାଇଁ ସୁପ୍ରିମକୋର୍ଟ ଯିବାକୁ ଶ୍ରୀମନ୍ଦିର ସୁରକ୍ଷା ଅଭିଯାନର ନିଷ୍ପତ୍ତି। ପୁରୀରେ ରଥ ନିର୍ମାଣ ପାଇଁ ଅଭାବ ହେଲାଣି କାଠ। ଜଙ୍ଗଲରେ ଫାଶୀ, ଅସନ ଓ ଧଉରା ଗଛ ଖୋଜି ଖୋଜି ହାଲିଆ ଭୋଇ ମହାରଣା ସେବକ। ଜଗନ୍ନାଥ ବନ ପ୍ରକଳ୍ପ ଫେଲ୍ ପରେ ବଢୁଛି ଶଙ୍କା। ବୃକ୍ଷରୋପଣ ସଚେତନତା ପାଇଁ ଲୋକଙ୍କ ପାଖକୁ ଯିବେ ଗଜପତି। କରୋନା କୋପ ନ ସରୁଣୁ ଟମାଟୋ ଫ୍ଲୁ ଆତଙ୍କ। କେରଳରେ ଦ୍ରୁତ ସଂକ୍ରମଣ ପରେ କର୍ଣ୍ଣାଟକରେ ବି ଆଲର୍ଟ। ଅଧିକ ଆକ୍ରାନ୍ତ ହେଉଛନ୍ତି 5ରୁ କମ୍ ବୟସର ଶିଶୁ। ମାରାତ୍ମକ ହୋଇନଥିଲେ ବି ଲକ୍ଷଣ ଦେଖିବା ମାତ୍ରେ ଡାକ୍ତରୀ ପରାମର୍ଶ ନେବାକୁ କହିଲେ ବିଶେଷଜ୍ଞ। କ୍ରମାଗତ ଦ୍ୱିତୀୟ ଦିନ ପାଇଁ ପୂର୍ବତନ ବିଧାୟକ ଜିତୁ ପଟ୍ଟନାୟକଙ୍କ ଘର ଓ ଅଫିସରେ ଇଡି ରେଡ୍। 133 କୋଟିର ଜମା ସହ 69 ଲକ୍ଷ ଟଙ୍କା ସିଜ୍। 22ରେ କାଗଜପତ୍ର ସହ ହାଜର ପାଇଁ ସମନ। ଖଣି ମାଲିକ ଜିତୁ କହିଲେ, ମୋର କିଛି ବ୍ଲାକ୍ ମନି ନାହିଁ, ସବୁ ହ୍ୱାଇଟ୍। ଏବଂ ପୁଣି ରଙ୍ଗୀନ ହେବ ରାଜଧାନୀରେ ରାତି। 14ଟି ଡାନ୍ସ ବାରକୁ ରାତି 12 ଯାଏଁ ଖୋଲା ରଖିବାକୁ ଅବକାରୀ ବିଭାଗର ଅନୁମତି। ହେଲେ କାମ କରିପାରିବେନି 21 ବର୍ଷରୁ କମ୍ ଯୁବତୀ। ମ୍ୟୁଜିକାଲ ଲାଇସେନ୍ସକୁ ନେଇ ତୁଟୁନି ମାଲିକଙ୍କ ମନରୁ ଦ୍ୱନ୍ଦ୍ୱ।